Welcome to Playing Note. ଆଜି ଆମେ ଭିଡ଼ିଓରେ ଦେଖିବା major mining sites and minerals in India. ଇଣ୍ଡିଆରେ ପ୍ରଡ୍ୟୁସ୍ ହେଉଥିବା ବିଭିନ୍ନ ମିନେରାଲ୍ସ ମାନଙ୍କର ଇମ୍ପୋର୍ଟାଣ୍ଟ ମାଇନିଂ ସାଇଟ୍, ଯେଉଁଗୁଡ଼ିକ ଏକ୍ଜାମ୍ରେ ବହୁତ ବାର କୋଶ୍ଚିନ୍ ପଚରାଯାଏ, ତାକୁ ଆଜି ଆମେ ଏ ଭିଡ଼ିଓ ଦେଖିବା। ମୁଁ ନିତ୍ୟ କୁମାର ଜେନା, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା କୋଇଲା ସମ୍ପର୍କରେ, ଯାହାକୁ ଆମେ ଇଂରାଜୀ କୋଲ୍ ବୋଲି କହିଥାଉ। ତେବେ କୋଲ୍ରେ ଇଣ୍ଡିଆରେ ଝାଡ଼ଖଣ୍ଡ ଷ୍ଟେଟ୍ ହେଉଛି ସବୁଠୁ ଲାର୍ଜେଷ୍ଟ ପ୍ରଡ୍ୟୁସର, ଦେନ୍ ଆସିବ ଓଡ଼ିଶା। ତେବେ ଝାଡ଼ଖଣ୍ଡରେ ଥିବା ଝରିଆ କୋଲ୍ ମାଇନ୍ ଇଣ୍ଡିଆର ଲାର୍ଜେଷ୍ଟ କୋଲ୍ ମାଇନ୍ ଅଟେ। ଦେନ୍ ଆସିଲା ବୋକାରୋ ଆଉ ଗୋଡା, ଏହିପରି ତିନୋଟି ଇମ୍ପୋର୍ଟାଣ୍ଟ କୋଲ୍ ମାଇନ୍ ରହିଛି ଝାଡ଼ଖଣ୍ଡରେ। ଦେନ୍ ଓଡ଼ିଶାରେ ରହିଲା ତାଳଚେର ଆଣ୍ଡ ଝାରସୁଗୁଡ଼ା ଇମ୍ପୋର୍ଟାଣ୍ଟ। ୱେଷ୍ଟବେଙ୍ଗଲରେ ରାଣୀଗଞ୍ଜ, ବୀରଭୂମ, ଛତିଶଗଡ଼ର କୋରବା ଏବଂ ତେଲେଙ୍ଗାନାର ସିଙ୍ଗରାଇନ୍ ମାଇନ୍ସ ଗୁଡ଼ିକ କୋଲ୍ ପ୍ରଡ୍ୟୁସ୍ ପାଇଁ ଇଣ୍ଡିଆରେ ପ୍ରସିଦ୍ଧ। ଦେନ୍ ଆସିଲା ଆଇରନ୍ ଓର୍, ଯାହାକୁ ଆମେ ସାଧାରଣତଃ ଓଡ଼ିଆରେ ଲୁହାପଥର ବୋଲି କହିଥାଉ। ତେବେ ଲୁହାପଥରରେ ଓଡ଼ିଶା ହେଉଛି ଲାର୍ଜେଷ୍ଟ ପ୍ରଡ୍ୟୁସର। ଓଡ଼ିଶାର ବରବିଲ ଆଉ ଯୋଡ଼ା, କେଉଁଝର ଡିଷ୍ଟ୍ରିକ୍ଟର, ମୟୂରଭଞ୍ଜ, ଯାଜପୁର, ସୁନ୍ଦରଗଡ଼, କଟକ ହେଉନ୍ତି ପ୍ରଧାନ ଖଣି ଥିବା ଜିଲ୍ଲା ଗୁଡ଼ିକ ଓଡ଼ିଶାର ଆଇରନ୍ ଓର୍ରେ। ଦେନ୍ ଆସିବ ଝାଡ଼ଖଣ୍ଡର ସିଂଭୂମ, କର୍ଣ୍ଣାଟକର କୁଦ୍ରେମୁଖ ଆଉ ବେଲାରୀ, ଛତିଶଗଡ଼ର ଡଲିରାଜହରା, ଏହିପରି ଇମ୍ପୋର୍ଟାଣ୍ଟ ଲୁହାପଥର ଉତ୍ପାଦନ ହେଉଥିବା ମାଇନ୍ସ ଗୁଡ଼ିକ। ଦେନ୍ ଦେଖିବା ଆମେ ବକ୍ସାଇଟ୍ ସମ୍ପର୍କରେ। ବକ୍ସାଇଟ୍ ହେଉଛି ଓଡ଼ିଶାରେ ଲାର୍ଜେଷ୍ଟ ପ୍ରଡ୍ୟୁସ୍ ହୋଇଥାଏ ବକ୍ସାଇଟ୍। ଓଡ଼ିଶାର କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ରେ ବକ୍ସାଇଟ୍ ଅଧିକ ଭାବେ ପ୍ରଡ୍ୟୁସ୍ କରାଯାଇଥାଏ। ସେହିପରି ମଧ୍ୟପ୍ରଦେଶରେ ରହିଲା କାଟନି, ଅମରକଣ୍ଟକ ମାଳଭୂମି ଯାହାକୁ କହିଥାଉ, ସେଠୁ ବକ୍ସାଇଟ୍ ଉତ୍ପାଦନ କରାଯାଇଥାଏ। ଦେନ୍ ହେଲା ଝାଡ଼ଖଣ୍ଡର ସିଂଭୂମ ଆଉ ଲୋହାରଦାଗା। ଦେନ୍ ଆସିବ ମାଙ୍ଗାନିଜ୍। ମାଙ୍ଗାନିଜ୍ରେ ମଧ୍ୟପ୍ରଦେଶ ଫାଷ୍ଟ ଲାର୍ଜେଷ୍ଟ ଉତ୍ପାଦନ କରିଥାଏ। ମଧ୍ୟପ୍ରଦେଶର ବାଲାଘାଟ ଇମ୍ପୋର୍ଟାଣ୍ଟ ଅଟେ। ଦେନ୍ ଓଡ଼ିଶାର ବୋନାଇ ସୁନ୍ଦରଗଡ଼ରେ ଯାହା ଅଛି ଏବଂ କେଉଁଝର, ରାୟଗଡ଼ା ମାଙ୍ଗାନିଜ୍ ଉତ୍ପାଦନ ହୋଇଥାଏ। ସେପରି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରୁ ମାଙ୍ଗାନିଜ୍ ମଧ୍ୟ ଉତ୍ପାଦନ ହୋଇଥାଏ। ଦେନ୍ ଦେଖିବା କପର ସମ୍ପର୍କରେ, ଯାହାକୁ ତମ୍ବା ଆମେ କହିଥାଉ। କପରରେ ରାଜସ୍ଥାନ ଫାଷ୍ଟ, ଯାହା ରାଜସ୍ଥାନ ଖେତ୍ରୀ ଇମ୍ପୋର୍ଟାଣ୍ଟ ଅଟେ। ଦେନ୍ ମଧ୍ୟପ୍ରଦେଶର ବାଲାଘାଟରେ ଥିବା ମାଲାଜଖଣ୍ଡ ଏବଂ ଝାଡ଼ଖଣ୍ଡର ହଜାରିବାଗ ଆଉ ସିଂଭୂମ ଏବଂ ଓଡ଼ିଶାର ସୁନ୍ଦରଗଡ଼ରେ କପର ଉତ୍ପାଦନ ହୋଇଥାଏ। ମିକା, ଯାହାକୁ ଆମେ ଅଭ୍ର ବୋଲି କହିଥାଉ, ମିକା ଆଜମୀର, ମେୱାର, ରାଜସ୍ଥାନର ପାଇଯାଇଥାଏ। ଦେନ୍ ବିହାର ଗୟା, ଝାଡ଼ଖଣ୍ଡର ହଜାରିବାଗ, କୋଦର୍ମା ଏବଂ ଆନ୍ଧ୍ରପ୍ରଦେଶର ନେଲୋରଠାରେ ମିକା ଉତ୍ପାଦନ ହୋଇଥାଏ। ପେଟ୍ରୋଲିୟମ ଆସାମର ଦିଗବୋଇ ଆଉ ନହରକଟିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ମହାରାଷ୍ଟ୍ରର ବାସେ ଆଉ ବମ୍ବେ ହାଇ ଏବଂ ଗୁଜୁରାଟର ଆଙ୍କଲେଶ୍ୱର। ଗୋଲ୍ଡରେ କର୍ଣ୍ଣାଟକ ପ୍ରଥମ। ଗୋଲ୍ଡ କର୍ଣ୍ଣାଟକର କୋଲାର, ହୁଟି ଯାହାକି ରାଇଚୁର ଡିଷ୍ଟ୍ରିକ୍ଟରେ ଅଛି, ଦେନ୍ ଧାନୱାଡ଼ କର୍ଣ୍ଣାଟକର ଇମ୍ପୋର୍ଟାଣ୍ଟ। ଦେନ୍ ଆଉ କେତୋଟି ଜାଗାରେ ମଧ୍ୟ ଗୋଲ୍ଡ ପାଇଯାଇଥାଏ। ଗୋଟେ ହେଲା ରାମଗିରି ଆନ୍ଧ୍ରପ୍ରଦେଶର ଆଉ ଉତ୍ତରପ୍ରଦେଶର ରାମଗଙ୍ଗା ନଦୀ ତଟ ପାଖରେ। ଲିଡ୍ ଆଉ ଜିଙ୍କରେ ରାଜସ୍ଥାନର ଜାୱାର, ଯାହାକି ଉଦୟପୁରରେ ଅଛି, ଅଧିକ ଭାବେ ଉତ୍ପାଦନ ହୋଇଥାଏ ସେଠାରେ। ଦେନ୍ ଗ୍ରାଫାଇଟ୍ରେ ମଧ୍ୟ ଓଡ଼ିଶା ଲାର୍ଜେଷ୍ଟ ପ୍ରଡ୍ୟୁସର ଅଟେ। ଓଡ଼ିଶାର କଳାହାଣ୍ଡି ଆଉ ତାମିଲନାଡ଼ୁର ତିରୁନେଭେଲିରେ ଗ୍ରାଫାଇଟ୍ ଉତ୍ପାଦନ ହୋଇଥାଏ ଅଧିକ ଭାବରେ। ଦେନ୍ କ୍ରୋମାଇଟ୍ରେ ମଧ୍ୟ ଓଡ଼ିଶା ଲାର୍ଜେଷ୍ଟ ଉତ୍ପାଦନ କରିଥାଏ। ଓଡ଼ିଶାର ସୁକିନ୍ଦା ଭ୍ୟାଲି, ଯାହାକି କଟକ ଯାଜପୁରରେ ରହିଛି, ସେଥିରୁ କ୍ରୋମାଇଟ୍ ଉତ୍ପାଦନ ହୋଇଥାଏ ବହୁତ ବହୁଳ ପରିମାଣରେ। ଦେନ୍ ଡାଇମଣ୍ଡ ରହିଲା ମଧ୍ୟପ୍ରଦେଶର ପାନ୍ନା ଏବଂ ଆନ୍ଧ୍ରପ୍ରଦେଶର କୋଲ୍ଲୁର। ପାନ୍ନାଠାରେ ଅଧିକ ଭାବେ ଡାଇମଣ୍ଡ ଉତ୍ପାଦନ ହୋଇଥାଏ। ଦେନ୍ ଜିପ୍ସମ୍ ରହିଲା ହନୁମାନଗଡ଼ ଡିଷ୍ଟ୍ରିକ୍ଟ ରାଜସ୍ଥାନର, ଏଠାରେ ଅଧିକ ଭାବେ ଜିପ୍ସମ୍ ମିଳିଥାଏ। ଦେନ୍ ହେଲା ଟିନ୍ରେ ବାସ୍ତାର, ଯାହାକି ଛତିଶଗଡ଼ରେ ଅଛି। ଟିନ୍ ଉତ୍ପାଦନରେ ଛତିଶଗଡ଼ ପ୍ରଥମ ଅଟେ। ଦେନ୍ ଲାଷ୍ଟ ଦେଖିବା ୟୁରାନିୟମ୍ ଆଉ ଥୋରିୟମ୍, ଯିଏକି ରେଡ଼ିଓ ଆକ୍ଟିଭ୍ ମିନେରାଲ୍ସ। ଦେନ୍ ହେଲା ୟୁରାନିୟମ୍ ମିଳିଥାଏ ଯାଦୁଗୋରା ଝାଡ଼ଖଣ୍ଡର, ତା'ର ମେନ୍ ସାଇଟ୍ ହେଉଛି ଇଣ୍ଡିଆରେ ଯାଦୁଗୋଡ଼ାଠାରେ ଝାଡ଼ଖଣ୍ଡର। ଏବଂ ଥୋରିୟମ୍ କେରଳା ବିଚେସ୍ ମାନଙ୍କରୁ ପାଇଯାଇଥାଏ, ଯାହାକୁ ମୋନାଜାଇଟ୍ ସ୍ୟାଣ୍ଡ ମଧ୍ୟ କୁହାଯାଇଥାଏ। କ'ଣ କୁହାଯାଇଥାଏ? ମୋନାଜାଇଟ୍ ସ୍ୟାଣ୍ଡ ମଧ୍ୟ କୁହାଯାଇଥାଏ।
ଏଥିରୁ ଆମର ୟୁରାନିୟମ୍, ଥୋରିୟମ୍ ଦୁଇଟି ବି ମଧ୍ୟ ମିଳିଥାଏ, ଆଉ କେତୋଟି ରେଡ଼ିଓ ଆକ୍ଟିଭ୍ ମିନେରାଲ୍ସ ମଧ୍ୟ ମିଳିଥାଏ। ଧନ୍ୟବାଦ।